ତ ଆମ ସାଙ୍ଗମାନଙ୍କର ଦେଖା ସାକ୍ଷାତ ହେଲା ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ, କଲେଜ ପରେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ତା ସହିତ ଦେଖା କରିବା ପାଇଁ। କିଏ ସିଏ, ଚାଲନ୍ତୁ ଦେଖିବା। ଜମାରୁ ବି ସ୍କିପ୍ ନ କରିକି ଦେଖନ୍ତୁ ମୋର ଏଇ ଭିଡ଼ିଓ। ମାନେ ଦେଖନ୍ତୁ, ଫାଇନାଲି ଆସିକି ଦେଖା ହେଇଗଲେ। ଏ ସୁବର୍ଣ୍ଣା ଜାଣୁଥିବ।
ଭିଡ଼ିଓ କରିବାରେ।
ଫାଇନାଲି ଦେଖାହେଲୁ ଆମେ କେତେ 5 ବର୍ଷ 7 ବର୍ଷ ପରେ, 5-7 ବର୍ଷ ପରେ ଫାଇନାଲି ଆମେ ଦେଖାହେଲୁ ହାଇଦ୍ରାବାଦରେ ପୁଣି ରହିକି। ମୁଁ ଏଠି 3 ବର୍ଷ ରହୁଛି, ସେ ବି ରହୁଛନ୍ତି। ଆଉ ରିସେଣ୍ଟଲି ମୁଁ ରୁମ୍ ଚେଞ୍ଜ କଲି। ଆମେ ୱିଦିନ୍ 3 କିଲୋମିଟର ସରାଉଣ୍ଡିଂ ଭିତରେ ରହୁଛୁ, ଫିର୍ ବି ଦେଖାଇ ପାରୁନଥିଲେ। ଏବେ ହଁ, ତ ଆମ ସାଙ୍ଗମାନଙ୍କର ଦେଖା ସାକ୍ଷାତ ହେଲା। ତ ଆପଣମାନେ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଆମେ ଆସି ପହଞ୍ଚିଯାଇଛୁ ଖାଇବା ପାଇଁ। ମ୍ୟାଡ଼ାମ୍ କହୁଛନ୍ତି ମୁଁ ଡାଏଟ୍ରେ ଅଛି, କିଛି ଖାଇବିନି। ବହୁତ ନଖରା କରୁଛି। ମୁଁ କହିଲି ନା, ଖାଇବା ହେଲା ତ ଖାଇବା। ତ କ'ଣ ଖାଇବୁ, ପୁରା ମେନୁ ଅଛି। ମେନୁ ଦେଖି ଆମେ ପୁରା କନଫ୍ୟୁଜ୍, କ'ଣ ଖାଇବୁ।
ଆମେ ଡିସାଇଡ୍ କରିପାରୁନୁ।
ସେ ଆମେ ଡିସାଇଡ଼୍ କରିକି ଅର୍ଡ଼ର ଦେଇକି ଖାଇବା ଆଣିକି ଦେଖିବୁ ଆମେ କ'ଣ ଖାଇଲୁ ଫାଇନାଲି। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆମେ ମଗେଇକି ଖାଇସାରିଲୁଣି। ଆକ୍ଚୁଆଲି ଆମେ ମଗେଇକି ଖାଇସାରିଲୁଣି। ମୋର ଜମାରୁ ମନ ଥିଲା ଦେଖିବା ପାଇଁ, ଖାଇବା ମଝିରେ ମନେ ପଡ଼ିଲା। ଆଉ ଖାଇବା ବି ସରି ଆସିଲାଣି। ମୁଁ ଆଣିଲି ପାଓଭାଜି ଆଉ ସେମାନେ ଆଣିଲେ ଦହିପୁରୀ। ଆଉ ଦହିପୁରୀଟା ଲିଟରାଲି ବହୁତ ହିଁ ବଢ଼ିଆ ଲାଗୁଛି। ହଁ, ଏଇଟା ଆକ୍ଚୁଆଲି ପାଓଭାଜିର ପାव ମାନେ ବହୁତ ଭାଜିଟା ରାଗ ଅଛି। ଦହିପୁରୀ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇଠୁ ଏତିକିରେ ଅଳ୍ପ ଦେଖାରେ ଆମେ ଏବେ ଦୁଇ ବନ୍ଧୁ ନେଉଛୁ ବିଦାୟ। ଆସିବେ ସେ ଆମ ଘରକୁ ଗୋଟେ ଦିନ, ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆମ ବନ୍ଧୁ ମିଳନ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଦେଖାବ ଆପଣମାନଙ୍କ ସହିତ ଆମ ଦୁଇ ଜଣ ଆଉ ଗୋଟେ ଭିଡ଼ିଓରେ। So till then, tata, bye bye.
Bye.
Show friends, ଇଏ ହେଉଛି ସଣ୍ଡେ ମାର୍କେଟ। ହଁ, ଏଇ ଜାଗାରେ ଆକ୍ଚୁଆଲି ସଣ୍ଡେକୁ ସଣ୍ଡେ ଏମିତି ମାର୍କେଟ ପଡ଼େ, ହାଟ ପଡ଼େ। ତ ଦେଖନ୍ତୁ ସଣ୍ଡେ ମାର୍କେଟ। ମୁଁ ଯେତେବେଳେ ରିଟର୍ଣ୍ଣ କରୁଥିଲି, ହାଟ ଦେଖି ରିଟର୍ଣ୍ଣ କରୁଥିଲି, ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଏ। ତ ଦେଖିଲେ ମୋ ଫ୍ରେଣ୍ଡସ୍କୁ, ଇଏ ହେଉଛି ମୋର ବହୁତ ଭଲ ଫ୍ରେଣ୍ଡସ୍। ସିରିୟସଲି, ମୁଁ ତା ସହିତ ବହୁତ କମ୍ ଟାଇମ୍ ରହିଛି, ବଟ୍ ଯେତିକି ଟାଇମ୍ ବି ମୁଁ ତା ସହିତ ରହିଛି, ମୋତେ ସେ ବହୁତ ହି ଭଲ ଫ୍ରେଣ୍ଡ ଗୋଟେ ମିଳିଛି। ସୋ ଦେଖା ହେଲା ଏତେ ବର୍ଷ ପରେ, ପୁଣି କଲେଜ ପରେ ଏତେ ଦିନ ପରେ ଦେଖାଗଲା, ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଏ। ମୋ ସାଙ୍ଗକୁ ଦେଖେଇନି। ତ ଏବେ ତ ତା'ର ମ୍ୟାରେଜ୍ ହେଇଗଲା, ଆଉ ପୁଣି ନେକ୍ସଟ କେବେ ଦେଖାହେବ ମୁଁ ଜାଣିନି। ତ ଯଦି ଦେଖାହେବ ତାହେଲେ ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ କେମିତି ଲାଗିଲା ଆଜିର ଏଇ ଛୋଟ ଭିଡ଼ିଓଟି ମୋ ବନ୍ଧୁ ମିଳନର? ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲେ ବହୁତ ଭଲ ଲାଗେ ନା, ଖୁସି ଲାଗେ ବାସ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, tata, bye.